ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ହେଲା ଆକ୍ରମଣ। ତେଲ ଚୋରି କରୁଥିଲେ, ଭିଜୁଆଲ ନେଇଗଲେ ସାମ୍ବାଦିକ, ଯାହାକୁ ଦେଖି ରାଗି ତାତିଗଲେ ମାଫିଆ। ଝାରସୁଗୁଡ଼ା ଜିଲ୍ଲା ମାଳିମୁଣ୍ଡା ଆଇଓସିଏଲ୍ ଡିପୋ ନିକଟରୁ ତେଲ ଟ୍ୟାଙ୍କରରୁ ଡିଜେଲ ଚୋରି ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଘଟଣାସ୍ଥଳରେ ତେଲ ଚୋରି କରୁଥିବା ମାଫିଆମାନେ 3 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ଛୁରୀ ସହ ଭୁଜାଲି ଦେଖାଇ ଜୀବନରୁ ମାରିଦେବାକୁ ଯୋଜନା କରୁଥିବା ବେଳେ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଏହି ଗ୍ୟାଙ୍ଗର ଦୁର୍ଗା କିଷାନ ସମେତ 3 ଜଣଙ୍କୁ ଗିରଫ କରିଥିବା ବେଳେ ଫେରାର ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି।
ଚୋରି ହେଉଛି। ମୁଁ ଖବରକାଗଜରେ ପଢ଼ୁଥିଲି, ଆଜି ମୁଖ୍ୟ ଭୂମିକାରେ ବାହାରିଛି, ଯେଉଁ ଅଏଲ୍ ଟ୍ୟାଙ୍କର ଅଛି, କ୍ୟାମ୍ପ ଅଛି, ସେଠି ଯେଉଁ ଡିପୋ ଅଛି, ସେ ଡିପୋରେ ହଜାର ହଜାର ଲିଟର ତେଲ ଚୋରି ହେଉଛି। ତାକୁ ଧରିବା ପାଇଁ ସାମ୍ବାଦିକ ନ ଯିବ ତ କିଏ ଯିବ? ସାମ୍ବାଦିକ କାମ ହେଲା ପ୍ରତ୍ୟେକ ଘଟଣାକୁ ଉଦ୍ଘାଟିତ କରି ଲୋକଲୋଚନକୁ ଜଣାଇବା, ତାକୁ ବନ୍ଦ କରିବା। କାହିଁକି ସେମାନଙ୍କୁ ଆଜି ପର୍ଯ୍ୟନ୍ତ, କାହିଁକି କେତେ ମାସ ହେଇଗଲାଣି ସେଇଟା ଚାଲିଛି? ସେଥିରେ ଡିପୋର ଯେଉଁମାନଙ୍କର କଣ୍ଟ୍ରୋଲ ଅଛି ସେମାନେ ବି ଦୋଷୀ, ସେଇଠି ଯେଉଁମାନେ ପୋଲିସ ମୁତୟନ ହେଇଛନ୍ତି ସେମାନେ ବି ଦୋଷୀ ଏବଂ ବିରାଟ ଗ୍ୟାଙ୍ଗ ରାକେଟଟା ଏଟାକୁ ଅପରେଟ୍ କରୁଛି ଆଉ ସାମ୍ବାଦିକମାନଙ୍କୁ ଧମକି ଦେଇଛନ୍ତି, ମାଡ଼ ମାରିଛନ୍ତି। ଏଇଟା ଆମେ ଘୋର ନିନ୍ଦା କରୁଛୁ। ଇମିଡିଏଟଲି ସେମାନଙ୍କୁ 2 ଜଣ ଗିରଫ ହେଇଛନ୍ତି ବୋଲି ମୁଁ ଶୁଣୁଛି। ତେଣୁ ସମସ୍ତଙ୍କୁ ଗିରଫ କରାଯିବ, ପୁରା ର୍ୟାକେଟ ବାହାର କରାଯିବ, ଏକ୍ସପୋଜ କରାଯିବ, ହୁ ଆର୍ ଦେ।
ମାଫିଆଙ୍କ କାର, ଡିଜେଲ ଜାର୍ ଜବତ କରାଯାଇଛି। ବନ୍ଧରପଡ଼ା ସ୍ଥିତ ଆଇଓସିଏଲ୍ ଡିପୋ ନିକଟରେ ବିଗତ 5ରୁ ଅଧିକ ସମୟ ହେବ ତେଲ ମାଫିଆ ସକ୍ରିୟ ହୋଇ ଉଠିଛନ୍ତି। ଦୈନିକ ସେଠାରୁ ହଜାର ହଜାର ଲିଟର ଡିଜେଲ ଚୋରି ହେଉଛି।
ସାମ୍ବାଦିକ, 3 ଜଣ ସାମ୍ବାଦିକ ତେଲ ଚୋରି ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଯେଉଁଭଳି ଭାବରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ନିଶ୍ଚିତ ଭାବରେ ତାହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଆମେ ପ୍ରେସ୍ କ୍ଲବ୍ ପକ୍ଷରୁ ଏ ଘଟଣାକୁ ନିନ୍ଦା କରୁଛୁ। ଜିଲ୍ଲା ପ୍ରେସ୍ କ୍ଲବ୍ ଏ ଘଟଣା ଉପରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଗଲା। ଆମେ ଦାବି କରିଛୁ, ଜିଲ୍ଲାପାଳଙ୍କୁ କହିଛୁ, ଏସ୍ପିଙ୍କୁ ମଧ୍ୟ କହିଛୁ ଯେ ଏହି ଘଟଣାରେ ସାମିଲ ସବୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଚାର୍ଜସିଟ୍ ଦାଖଲ କରାଯାଉ ଏବଂ କିଭଳି ଭାବରେ ତାଙ୍କୁ ଦଣ୍ଡିତ କରାଯିବ, ତୁରନ୍ତ ନ୍ୟାୟ ଦିଆଯାଇପାରିବ ସାମ୍ବାଦିକମାନଙ୍କୁ, ସେ ସଂକ୍ରାନ୍ତରେ ଆମେ ତାଙ୍କୁ ଆମର ସ୍ମାରକପତ୍ରରେ ଜଣାଇଛୁ।
ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାକୁ ନେଇ ଏକ ଦାବିପତ୍ର ଦିଆଯାଇଛି। ସେହିପରି ଝାରସୁଗୁଡ଼ା ବିଧାୟକ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ ଯେଉଁମାନେ ଜିଲ୍ଲାରେ ଏଭଳି ମାଫିଆଗିରି କରୁଛନ୍ତି ସେମାନଙ୍କୁ ଗିରଫ କରି ମାଫିଆରାଜ ବନ୍ଦ କରିବାକୁ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତୀବ୍ର ନିନ୍ଦା କରିଛନ୍ତି।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଝାରସୁଗୁଡ଼ାରେ ମାଫିଆ ରାଜ ଖତମ ହେଇ ଆସିଲାଣି, କିନ୍ତୁ କାଁ ଭାଁ କୋଉଠି ବି ଅଛି, ତାକୁ ବିଲକୁଲ ବି ବରଦାସ୍ତ କରାଯିବ ନାହିଁ। ମୁଁ ଗତକାଲି ମଧ୍ୟ ଏବଂ ଆଜି ମଧ୍ୟ ଆରକ୍ଷୀ ଅଧୀକ୍ଷକଙ୍କ ସାଙ୍ଗରେ ଆଲୋଚନା କରିଥିଲି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ୟାର ମୂଳ କୋଉଠି ଅଛି ଏବଂ କୋଉଠି ଅଛି ତା ପାଇଁ ମଧ୍ୟ ମୁଁ ଅନୁରୋଧ କରିଛି। ୟାର ମୂଳ ଖୋଜିକି ତାକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି। ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଏଭଳିଆ ଘଟଣା କିଭଳି ଆଗକୁ ନ ହବ, ତା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ସାମ୍ବାଦିକଙ୍କ କାମ ହେଲା ପ୍ରତ୍ୟେକ ଘଟଣାକୁ ଉଜାଗର କରିବା, ଘଟଣାକୁ ଲୋକଲୋଚନକୁ ଆଣିବା। କାହିଁକି ନା ସେ ତେଲ ଚୋରମାନଙ୍କୁ ଏପର୍ଯ୍ୟନ୍ତ ଧରାଯାଇନଥିଲା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।